ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଏଣିକି ମହାନଦୀ ଅବବାହିକାରେ ହେବ ଅଧିକ ରବି ଫସଲ। ଉପଯୁକ୍ତ ଯୋଜନା ପ୍ରସ୍ତୁତି କରି ଜଳସେଚନ ବ୍ୟବହାର ବୃଦ୍ଧି ପୂର୍ବକ ମହାନଦୀ ଡେଲ୍ଟା ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଅଧୀନରେ କରାଯାଉଥିବା ରବି ଚାଷ ଉତ୍ପାଦନ ବୃଦ୍ଧି କରାଯିବା ସମ୍ପର୍କରେ ଆଜି ଗୁରୁତ୍ୱପୂର୍ଣ୍ଣ ଏକ ଦିବସୀୟ କର୍ମଶାଳା କୃଷି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ମହାନଦୀ ଅବବାହିକାରେ ହେବ ଅଧିକ ରବି ଫସଲ, ରିପୋର୍ଟ ମାଗିଲେ ରାଜ୍ୟ ସରକାର, ଯାହାକି ସମସ୍ତ ମହାନଦୀର ଅବବାହିକା ଲୋକଙ୍କ ପାଇଁ ଆସିଲା ଏବେ ଖୁସି ଖବର।
ନମ୍ବର 2,
ରାଜ୍ୟ ସରକାର ଆରମ୍ଭ କରିବେ ଦୁଆରେ ଶାଢ଼ୀ କାର୍ଯ୍ୟକ୍ରମ। ବର୍ଷରେ ବେଙ୍ଗଲୀଙ୍କର ସବୁଠୁ ବଡ଼ ପର୍ବ ଦଶହରା। ଏଥିପାଇଁ ରାଜ୍ୟରେ ଏସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୂଜା ନିମନ୍ତେ ନୂଆ ବସ୍ତ୍ର ଏବଂ ପୋଷାକ କ୍ରୟ କରିବା ଏକ ଲୋକ ପରମ୍ପରା। ତେବେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଲାଗି ପ୍ରତିବର୍ଷ ପୂଜାରେ ନୂଆ ବସ୍ତ୍ରଟିଏ କିଣି ପିନ୍ଧିବା ସମ୍ଭବ ହୋଇପାରିନଥାଏ। ତେବେ ମନ୍ତ୍ରୀ ଏପରି ଲୋକଙ୍କୁ ଦୃଷ୍ଟିରେ ରଖି ରାଜ୍ୟରେ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି, ଯାହାର ନାମ ଦୁଆରେ ଶାଢ଼ୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଲୋକଙ୍କୁ କିମ୍ବା ଲୋକଙ୍କ ଦ୍ୱାରକୁ ଯାଇ ଶାଢ଼ୀ ବିକ୍ରି କରିବେ, ଯାହା ମୂଲ୍ୟ ବଜାର ମୂଲ୍ୟ ଅପେକ୍ଷା ଯଥେଷ୍ଟ କମ୍ ରହିବ।
ନମ୍ବର 3,
ଓଡ଼ିଶାରେ ଲୋକାର୍ପିତ ହେଲା ଓଡ଼ିଶାର ସର୍ବପ୍ରଥମ ସିଏନ୍ଜି ଗ୍ୟାସ୍। ଭୁବନେଶ୍ୱର ଏବଂ କଟକ ଦ୍ୱୈତ ନଗରୀରେ ଅନେକ ଘରକୁ ଗେଲ୍ ଇଣ୍ଡିଆ ଦ୍ୱାରା ପାଇପ୍ ଯୋଗେ ରୋଷେଇ ଗ୍ୟାସର ସୁବିଧା ଦିଆଯିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଗରିକଙ୍କ ପାଇଁ ଇନଫ ଲିଭିବା ସହଜ ଜୀବନଯାପନର ଏକ ଉଦାହରଣ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହାକି ଗତକାଲି ଭୁବନେଶ୍ୱର ଖଣ୍ଡଗିରି ଧର୍ମବିହାର ଠାରେ ଗେଲ୍ ଇଣ୍ଡିଆ ଲିମିଟେଡର ସିଏଲ୍ଆର୍ ଅଧୀନରେ ରାଜ୍ୟର ସର୍ବପ୍ରଥମେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର ଲୋକାର୍ପଣ କରିବା ଅବସରରେ ଶ୍ରୀ ଏହା ପ୍ରଧାନ କହିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗେଲ୍ 16 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ଭୁବନେଶ୍ୱର ଏବଂ କଟକରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହ ନିର୍ମାଣ କରୁଥିବା ବେଳେ ଆଜି ଭୁବନେଶ୍ୱର ଧର୍ମ ବିହାରରେ ପ୍ରାୟ 5 କୋଟି ବ୍ୟୟରେ ନିର୍ମିତ ଏକ ଶ୍ମଶାନ ଘାଟ ଉଦ୍ଘାଟିତ ହୋଇଯାଇଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4,
ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ରୋଗ। ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ରୋଗ। ଯୁଆଡ଼େ ଯିବା ସିଆଡ଼େ ଡେଙ୍ଗୁ ରୋଗ। ଏତେ ମାତ୍ରାରେ ଡେଙ୍ଗୁ ବଢ଼ି ଚାଲିଛି ଯେ ସମସ୍ତେ ଟେନସନ୍। ରାଜଧାନୀରେ ଘରେ ଘରେ ଡେଙ୍ଗୁ। କଟକ ବି ସେଥିରୁ ବର୍ତ୍ତିନି। କଟକରେ ବି ହୁ ହୁ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବଂ ପଶ୍ଚିମ ଓଡ଼ିଶାରେ ବି ଡେଙ୍ଗୁର ମାତ୍ରା ବଢ଼ିବାରେ ଲାଗିଛି। ସମ୍ବଲପୁର, ବଲାଙ୍ଗୀର ଏବଂ ରାଉରକେଲାରେ ଡେଙ୍ଗୁ ଦେଖିବାକୁ ମିଳୁଛି। ଏହା ଭିତରେ ପ୍ରଶାସନ ବି ତତ୍ପର, ହେଲେ ଡେଙ୍ଗୁ ରୋଗ କମିବାର ନାଁ ଧରୁନି। ଯାହାକି ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ସଜାଗ ହୋଇ ରୁହନ୍ତୁ।
ନମ୍ବର 5,
ଆସିଲା ପୁଣି ମୋବାଇଲର ସିମ୍ କାର୍ଡକୁ ନେଇ ନୂଆ ନିୟମ। ଫୋନ୍ କଲ୍ ମାଧ୍ୟମରେ ଜାଲିଆତି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ନକଲି ସିମ୍ ବ୍ୟବହାର କରି ଲୋକଙ୍କୁ ଠକି ଚାଲିଛନ୍ତି ଠକ ଏବଂ ଗୋଟେ ଫୋନ୍ କଲେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର କଠୋର ହୋଇଛନ୍ତି ଏବଂ 52 ଲକ୍ଷ ନକଲି ସିମ୍କୁ ଅଚଳ କରିଥିବା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତା ସହିତ ଏବେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ସିମ୍ କାର୍ଡ ଡିଲରଙ୍କ ପାଇଁ କେୱାଇସି ବାଧ୍ୟତାମୂଳକ କରିଛନ୍ତି ଏବଂ ନିୟମ ଉଲ୍ଲଂଘନ କଲେ ସେମାନେ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯିବ।
ନମ୍ବର 6,
ବଢ଼ିଲା ଏସ୍ବିଆଇର ଅମୃତ କଳସ ଯୋଜନାର ଅବଧି। ଦେଶର ସର୍ବବୃହତ public sector bank State Bank of India ଏହାର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜି ବିନିଯୋଗର ସମସ୍ୟା କିମ୍ବା ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛନ୍ତି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହା ହେଉଛି 400 ଦିନିଆ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍, ଯେଉଁଥିରେ ସାଧାରଣ ଲୋକ 7.10% ଏବଂ ବରିଷ୍ଠ ନାଗରିକମାନେ 7.60% ସୁଧ ପାଇପାରିବେ। ତେବେ ଅମୃତ କଳସ ଯୋଜନାର ଶେଷ ତାରିଖ ଅଗଷ୍ଟ 15, 2023ରେ ଶେଷ ହୋଇଥିଲା, ଯାହା ବର୍ତ୍ତମାନ ବ୍ୟାଙ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଗ୍ରାହକମାନେ ଏକ ସ୍ୱତନ୍ତ୍ର ଯୋଜନାରେ ଡିସେମ୍ବର 31, 2023 ପର୍ଯ୍ୟନ୍ତ ବିନିଯୋଗ କରିବାକୁ ସକ୍ଷମ ହେବେ।
ନମ୍ବର 7।
ଆସନ୍ତା ଏହି ଦିନଠୁ ଟମାଟୋ କେଜି 300 ଟଙ୍କା। ସାରା ଦେଶରେ ଏବେ ଟମାଟୋ କିଲୋ 100 ଟଙ୍କା ଉପରେ ରହିଛି। ଟମାଟୋର ମହଙ୍ଗା ମାଡ଼କୁ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର, ଯାହାକି ଯଥାଶୀଘ୍ର ଶସ୍ତାରେ ମିଳିବ ଟମାଟୋ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ହରିୟାଣାକୁ ଟମାଟୋ ଆସିବା ପରେ ଆସନ୍ତା ମାସ ଆରମ୍ଭରେ ଦରରେ ହ୍ରାସ ପାଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏପରି କିଛି ଘଟେ, ତେବେ ଦେଶରେ ଲକ୍ଷ ଲକ୍ଷ ଖାଉଟିଙ୍କ ମୁହଁରେ ନିଶ୍ଚିତ ଭାବରେ ହସ ଫୁଟିବ।
ନମ୍ବର 8।
ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତ ବର୍ତ୍ତମାନ ବିଶ୍ୱର ଅର୍ଥନୈତିକ ଅଗ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ବିଶ୍ୱର ବୃହତ୍ତମ ଦେଶମାନଙ୍କ ମଧ୍ୟରୁ ଭାରତ ଏବେ ଚୀନରୁ ପଛରେ ପକାଇ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ସମୟରେ ଭାରତରେ ବିଭିନ୍ନ କ୍ଷେତ୍ରରେ ଆଖି ଦୃଶିଆ ଅଗ୍ରଗତି ମଧ୍ୟ ଦେଖିବାକୁ ମିଳିଛି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏହାଠାରୁ ଭାରତୀୟ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ଜୀବନ ବୀମା କମ୍ପାନୀମାନଙ୍କରେ କ୍ରେଡିଟ୍ କାର୍ଡ ବିକ୍ରି, ବିତରଣ, ଋଣ ଏବଂ ବ୍ୟବସାୟିକ ଋଣ ଆଦି ବଢ଼ିବାରେ ଲାଗିଲାଣି। ଏହି ସକ୍ରିୟ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦ୍ୱିତୀୟ ଭାଗରେ ଭାରତ ଫିନଟେକ୍ କ୍ଷେତ୍ରରେ ମୋଟ 50,000 ଅସ୍ଥାୟୀ ନିଯୁକ୍ତି ସୃଷ୍ଟି ହେବ କିମ୍ବା ନିଯୁକ୍ତି ହେବ ବୋଲି ପୂର୍ବାନୁମାନ କରିଛି। ଏଣିକି ଟମାଟୋ ଦେଇ ଚାଉଳ କିଣିବ ନେପାଳ। ଭାରତରେ ଟମାଟୋ ଦର ବଢ଼ି ଚାଲିଛି। ଘରୋଇ ବଜାରରେ ଉପଲବ୍ଧତା ବଢ଼ାଇବା ପାଇଁ ନେପାଳରୁ ବଡ଼ ମାତ୍ରାରେ ଟମାଟୋ ଆମଦାନୀ ହୋଇଛି। ତେବେ ଟମାଟୋ ଦେଇ ଭାରତକୁ ଚାଉଳ ଏବଂ ଚିନି ଚାହୁଁଛି ନେପାଳ। ପାର୍ବଣ ଆସୁଥିବାରୁ ଚାଉଳ, ଚିନି ଏବଂ ଧାନ ଯୋଗାଇ ଦେବାକୁ ନେପାଳ ସରକାର ଭାରତ ସରକାରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଗତ ସପ୍ତାହରେ ଏ ସଂକ୍ରାନ୍ତରେ ଚିଠି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନିକଟରେ ଆସିଛି।
ନମ୍ବର 9।
କମିବ ପେଟ୍ରୋଲରୁ ଟିକସ। ଦରଦାମ କବଳରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର କେତେକ କଠୋର ନିଷ୍ପତ୍ତି ନେବା ବିଷୟରେ ଚିନ୍ତା କରୁଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ ଟିକସ କମ୍ କରିବା ଏବଂ ବିଭିନ୍ନ ମନ୍ତ୍ରଣାଳୟ ବିଭିନ୍ନ ଅଧିକ ବ୍ୟୟବରାଦ କରିବା ଉପରେ ବିଚାର କରାଯାଉଛି। ଆସନ୍ତା ସପ୍ତାହରେ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ପେଟ୍ରୋଲ ଉପରୁ ଟିକସ କମ୍ କରିବା, ଖାଇବା ତେଲ ଏବଂ ଗହମ ଆମଦାନୀ ଶୁଳ୍କ ହ୍ରାସ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି। ଟମାଟୋ ଏବଂ ପିଆଜ ଦାମ ରାଜନୈତିକ ଦୃଷ୍ଟିରୁ ବେଶ ସମ୍ବେଦନଶୀଳ ରହିଛି। ଅତୀତରେ ଏଥିପାଇଁ ସରକାର ଭାଙ୍ଗିଯିବାର ନଜରକୁ ଆସିଛି।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇଯାଇଛି ବର୍ଷା। ଏହା ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବଡ଼ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ମାତ୍ର ଅଧଘଣ୍ଟାରେ ବର୍ଷାରେ ରାଜଧାନୀ ହାଲବେହଲ ହୋଇଯାଇଛି। ଅନେକ ସ୍ଥାନରେ ଜମି ରହିଛି ପାଣି, ଆଉ ପଦାରେ ପଡ଼ିଛି ସ୍ମାର୍ଟ ସିଟିର ଅସଲ ଚେହେରା। ଏବଂ ଆସନ୍ତା 2 ଦିନ ମଧ୍ୟରେ ପୁଣି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ପଦାକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନମ୍ବର 11।
ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ CSP plus. ରାଜ୍ୟର ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4373ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ସେବା ନାହିଁ। ତେଣୁ ଏହିସବୁ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଥି ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ମିଳିଥିଲା, ଯାହାକି 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ବୁଝାମଣା କରାଯାଇ CSP plus banking outlet ଖୋଲାଯିବ ଏବଂ ସ୍ଥାୟୀ ବ୍ୟାଙ୍କ ଶାଖା ନଥିବା 4373ଟି ଗ୍ରାମ ପଞ୍ଚାୟତରେ ଖୁବ୍ ଶୀଘ୍ର ବ୍ୟାଙ୍କିଂ ସେବା ପହଞ୍ଚିବ। ଫଳରେ ଗରିବ ଶ୍ରେଣୀର ଲୋକମାନେ ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇପାରିବେ।
ନମ୍ବର 12।
ଆସିଲା ସବୁଠୁ ବଡ଼ ଖବର, ଆଗୁଆ ଜାଣିହେବ ସମ୍ଭାବ୍ୟ ବନ୍ୟା ସୂଚନା। ସାରା ଦେଶରେ ସମ୍ଭାବ୍ୟ ବନ୍ୟା ଉପରେ ଦୃଷ୍ଟି ରଖିବା ଲାଗି ଏକ ନୂଆ ମୋବାଇଲ ଆପ୍ ଲୋକାର୍ପଣ କରାଯାଇଛି। ଏହି ମୋବାଇଲ ଆପ୍ ହେଉଛି ଫ୍ଲଡ୍ ୱାଚ୍। ଏହି ମୋବାଇଲ ମାଧ୍ୟମରେ କିମ୍ବା ଆପଣ ଏହି ମୋବାଇଲ ମାଧ୍ୟମରେ ବନ୍ୟାର ବାସ୍ତବ ସ୍ଥିତି ଏବଂ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ସମ୍ଭାବ୍ୟ ଫଳାଫଳର ସୂଚନା ମିଳିପାରିବ। କେନ୍ଦ୍ରୀୟ ଜଳ ଆୟୋଗର ଅଧ୍ୟକ୍ଷ କୁଶବିନ୍ଦନ ଚେହେରା ଆଜି ନୂଆଦିଲ୍ଲୀରେ ଏକ ଆପ୍ର ଶୁଭାରମ୍ଭ କରିଛନ୍ତି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତଙ୍କୁ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, କାହିଁକିନା ଏ ଆସନ୍ତା 20 କିମ୍ବା ଆସନ୍ତାକାଲି ପୁଣି ଏଥିରେ ଟଙ୍କା ଦେବାଟା ଏବେ ସୂଚନା ରହୁଛି। ଏବଂ ତା ସହିତ ଯେଉଁମାନଙ୍କ ଡକୁମେଣ୍ଟ କିଛି ଭୁଲଭାଲ କିମ୍ବା ତ୍ରୁଟି ଅଛି କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କ ଆଧାର ସଂଯୋଗ ନାହିଁ, ତେବେ ଆପଣ ଯଥାଶୀଘ୍ର ଏଥିରେ ଆଧାର ସଂଯୋଗ କରିନିଅନ୍ତୁ, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହିଛି।
ନମ୍ବର 13।
ସମସ୍ତ କୃଷକଙ୍କୁ ମିଳିବ 6000 ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ସମସ୍ତ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ଯୋଜନା ଜାରି ରଖିଛନ୍ତି। ଆପଣ ଜାଣିଛନ୍ତି ଯେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ସରକାର ଏପରି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କୃଷକମାନଙ୍କୁ ସାହାଯ୍ୟ କରିବା ଏବଂ ବିଧାନସଭା ନିର୍ବାଚନରେ ପ୍ରାଧାନ୍ୟ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା କିଷାନ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2023-24 ବର୍ଷରେ କ୍ୟାବିନେଟ୍ ଯୋଗ୍ୟ କୃଷକମାନଙ୍କୁ ଏହି ଯୋଜନା ପାଇଁ 6000 ଟଙ୍କା ପ୍ରଦାନକୁ ଅନୁମୋଦନ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଚାଷ କ୍ଷେତ୍ରରେ ସଶକ୍ତିକରଣ କରିବ।
ନମ୍ବର 14।
ସମସ୍ତ ମହିଳାଙ୍କୁ 11,000 ଟଙ୍କା ଦେବେ ସରକାର। ସମ୍ପ୍ରତି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଥିବା ମାତୃତ୍ୱ ସୁବିଧା ପ୍ରଥମ ଜୀବନ ସନ୍ତାନ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ରହିଛି। ସାଧାରଣତଃ ଜଣେ ମହିଳାଙ୍କ ପ୍ରଥମ ଗର୍ଭଧାରଣ ତାଙ୍କୁ ନୂତନ ପ୍ରକାରର ଚ୍ୟାଲେଞ୍ଜ ଏବଂ ଚାପ କାରଣରୁ ପ୍ରକାଶ କରିଥାଏ। ତେଣୁ ଏହି ଯୋଜନା ମାତାଙ୍କୁ ପ୍ରଥମ ଜୀବନ ସନ୍ତାନର ନିରାପଦ ପ୍ରସବ ଏବଂ ପ୍ରତିରୋପଣ ପାଇଁ ସହାୟତା ଯୋଗାଇଥାଏ। ତେବେ ମହିଳାମାନଙ୍କୁ ସୁରକ୍ଷା ଏବଂ ନିରାପତ୍ତା ଏବଂ ସଶକ୍ତିକରଣର ସମନ୍ୱିତ ସୁବିଧା ଯୋଗାଇବା ପାଇଁ ନିକଟରେ ମିଶନ ଶକ୍ତି ଯୋଜନା ଆରମ୍ଭ କରାଯାଇଛି। ଏହି ମିଶନ ଶକ୍ତି ଯୋଜନାକୁ ନବୀକରଣ କରାଯାଇଛି ଏବଂ ମିଶନ ଶକ୍ତି ଅଧୀନରେ ଏକ ସବ୍ ସ୍କିମ୍ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ନବୀକରଣ ହୋଇଥିବା ଏହି ଯୋଜନାର ମାତୃତ୍ୱ ସୁବିଧା 5000 ଟଙ୍କା ଏବଂ ଦ୍ୱିତୀୟ ସନ୍ତାନ ପାଇଁ 6000 ଟଙ୍କା ପ୍ରଦାନ କରାଯିବ।